ପୁଣି ନିଜ କାର୍ଯ୍ୟସ୍ଥଳରେ ଯୋଗଦାନ କଲେ ଅତିରିକ୍ତ ତହସିଲଦାର। ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟରେ ଯୋଗଦାନ କରିବା ପରେ ଜନସାଧାରଣଙ୍କ ନିକଟତର ହୋଇ ପୂର୍ଣ୍ଣ ମାତ୍ରାରେ ଲୋକଙ୍କୁ ସହଯୋଗ କରିବା ସହ ବିଭିନ୍ନ ପ୍ରକାର ସେବା ଯୋଗାଇ ଚର୍ଚ୍ଚାରେ ସବୁ ସମୟରେ ରହି ଆସୁଥିଲେ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ। ବୋରିଗୁମା ତହସିଲ କାର୍ଯ୍ୟାଳୟରେ ତହସିଲଦାର ପଦବୀ ଖାଲି ପଡ଼ିଥିବାରୁ ବୈପାରିଗୁଡ଼ା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁଙ୍କୁ ବୋରିଗୁମା ତହସିଲଦାର ଭାବେ ନିଆଯାଇଥିବା ବେଳେ ଏବେ ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟକୁ ଫେରିଆସିଥିବାରୁ ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁଙ୍କୁ ସାମ୍ବାଦିକଙ୍କ ପକ୍ଷରୁ ସ୍ୱାଗତ କରିବା ସହିତ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ଏ ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ବୈପାରିଗୁଡ଼ା ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟ କଳ୍ପତରୁ ମହାନ୍ତି, ବିକ୍ରାନ୍ତ କୁମାର ବେବର୍ତ୍ତା, ଶୁଭନାରାୟଣ ମହାନ୍ତି, ସରୋଜ ଲେଙ୍କା, ସୋମେନ୍ଦ୍ର ପଟ୍ଟନାୟକ, କାଳୀ ପଟ୍ଟନାୟକ, ଏନ୍ ସନ୍ତୋଷ କୁମାର, ରାଜେଶ ମହୁରିଆ, ଜେ ସୁଧାକର ରାଓ, ପିଣ୍ଟୁ ପରିଚ୍ଛା ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।